ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏ ଭିଡ଼ିଓ ଜାଣିବା ଆମେ ଓଜେଇଇ ଆପଣ ଆଡମିଟ୍ କାର୍ଡ କେମିତି ଡାଉନଲୋଡ୍ କରିବା। ତ କାଲି ମୋର ବହୁତ ସାଙ୍ଗମାନଙ୍କର ବହୁତ ଟିକେ ମେଲ୍ ଆସିଥିଲା। ତ ଆମେ ସେମାନେ ତାଙ୍କ କିମ୍ବା ପୁତୁରା କିମ୍ବା କିଏ ସାନ ଭାଇ, ସେମାନେ ଓଜେଇଇ ଏକ୍ଜାମ ପାଇଁ ଆମର ଆପ୍ଲାଏ କରିଥିଲେ, କିନ୍ତୁ ଆଡମିଟ୍ କାର୍ଡ କାଲି ଡାଉନଲୋଡ୍ କରିପାରୁନଥିଲେ। ଯେହେତୁ ଆମର କାଲି ଫାର୍ଷ୍ଟ ଡେଟ୍ ଥିଲା, ରାତି 8ଟା ପରେ ହିଁ ଡାଉନଲୋଡ୍ କରିବାର ଆଭେଲେବୁଲ୍ ଥିଲା ଲେଖା ନୋଟିଫିକେସନ୍ ଆସୁଥିଲା। ତ 8ଟା ପରେ ଯେତେବେଳେ ଟ୍ରାଏ ଲଗ୍ଇନ୍ କଲେ, ଯେତେବେଳେ ଆମର ଆଡମିଟ୍ କାର୍ଡ ଡାଉନଲୋଡ୍ କରିବାକୁ, ତ ସେତେବେଳେ ଲଗ୍ଇନ୍ ହେଇପାରୁନଥିଲା। ତ କିଛି ଏରର ଆସୁଥିଲା, ଯେଉଁଟାକି ଆମର ଯଦି ହୋମ୍ ପେଜ୍ରେ ଆପଣ ଲଗ୍ଇନ୍ କରିବେ ତ ଲଗ୍ଇନ୍ ହେଇଯାଉଥିଲା, କିନ୍ତୁ ସେମ୍ ୟୁଜର ଆଇଡି ପାସୱାର୍ଡ ଯେତେବେଳେ ଆମେ ୟୁଜ୍ କରୁଥିଲେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିବାକୁ, ତ ସେତେବେଳେ ଲଗ୍ଇନ୍ ହେଇପାରୁନଥିଲା। ଦେଖୁଥିଲା ଇନଭାଲିଡ୍ କିମ୍ବା ମିସମ୍ୟାଚ୍ ଲେଖୁଥିଲା, ୟୁଜର ଆଇଡି ପାସୱାର୍ଡ ମିସମ୍ୟାଚ୍ ଲେଖୁଥିଲା। ତ ସେଇଟା ଆମେ କେମିତି ଆମେ ସଲ୍ଭ କରିବା, ତ ଆମେ ଆଡମିଟ୍ କାର୍ଡକୁ ଆମେ କେମିତି ଡାଉନଲୋଡ୍ କରିବା, ତ ଆଜି ଚାଲନ୍ତୁ, ବର୍ତ୍ତମାନ ଆଜି ଏ ଭିଡ଼ିଓରେ ଆମେ ଟୋଟାଲ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଚାଲନ୍ତୁ ଲାପଟପ୍ ସ୍କ୍ରିନ୍କୁ। ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିବା ହେଲେ ଆପଣ ଗୁଗଲ୍ କ୍ରୋମ୍ ଖୋଲି ଆପଣ ସର୍ଚ୍ଚ କରନ୍ତୁ ଓଜେଇଟି। ଓଜେଇଟି ଦେଖିଲେ ଆପଣ ଅଫିସିଆଲ ୱେବସାଇଟ୍ ଖୋଲିଛି। ଏଇଠି ଲେଖା ଦେଖନ୍ତୁ, "Download admit card for OJEE 2022"। ସେଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପ୍ଲିକେସନ୍ ନମ୍ବର ଥିବ, ୟୁଜର ପାସୱାର୍ଡ଼ ଥିବ। ତ ଆପ୍ଲିକେସନ୍ ନମ୍ବର ଆପଣ ଯେତେବେଳେ ଆପ୍ଲାଏ କରିଥିବେ, ସେତେବେଳେ ଆପଣ ଆପ୍ଲିକେସନ୍ ନମ୍ବର ମିଳିଯାଇଥିବ, ରିସିପ୍ଟ ମିଳିଯାଇଥିବ। ତ ଆପଣ ସେ ଆପ୍ଲିକେସନ୍ ନମ୍ବରଟି ଏଠି ଫିଲ୍ଅପ୍ କରିଦିଅନ୍ତୁ। ଆପଣ ଆପ୍ଲିକେସନ୍ ନମ୍ବରଟି ଫିଲ୍ଅପ୍ କଲା ପରେ ଡବଲ୍ କ୍ରସ୍ ଚେକ୍ କରିଦିଅନ୍ତୁ। ଦେଖନ୍ତୁ, କାଳେ ବାଇଚାନ୍ସ କେଉଁଠି ଭୁଲ ହେଇଥିବ। ତ ଆପଣ ଭଲ ଭାବରେ ଚେକ୍ କଲା ପରେ ଆପ୍ଲିକେସନ୍ ନମ୍ବରଟି ଫିଲ୍ଅପ୍ କରନ୍ତୁ। ତାପରେ ଆପଣ ୟୁଜର ପାସୱାର୍ଡ଼ ଦିଅନ୍ତୁ। ଆପଣ ଯେଉଁ ଟାଇମ୍ରେ ଆପଣ ରେଜିଷ୍ଟ୍ରେସନ୍ କରିଥିବେ, ସେଇ ଟାଇମ୍ରେ ଆପଣ ପାସୱାର୍ଡ଼ଟି ଜେନେରେଟ୍ ହେଇଥିବ କିମ୍ବା ଆପଣ ମାନୁଆଲି ଦେଇଥିବେ। ତ ଆପଣ ସେଇ ପାସୱାର୍ଡ଼ଟି ଏଣ୍ଟର କରନ୍ତୁ। ପାସୱାର୍ଡ଼ ଏଣ୍ଟର କଲା ପରେ ଏଠି ଦେଖନ୍ତୁ, ଗୋଟେ କ୍ୟାପଚା କୋଡ଼୍ ଥିବ। କ୍ୟାପଚା କୋଡ଼୍କୁ ଆପଣ ଫିଲ୍ଅପ୍ କରନ୍ତୁ। କ୍ୟାପଚା କୋଡ଼୍କୁ ଆମର ସଠିକ୍ ଭାବେ ଫିଲ୍ଅପ୍ କରନ୍ତୁ। ଯଦି ସ୍ମଲ୍ ଲେଟର୍ ଥିବ, ସ୍ମଲ୍ ଫିଲ୍ଅପ୍ କରନ୍ତୁ। ଯଦି କ୍ୟାପିଟାଲ୍ ଲେଟର୍ ଥିବ, ତ କ୍ୟାପିଟାଲ୍ ଲେଟର୍ ଫିଲ୍ଅପ୍ କରନ୍ତୁ। ଦେଖନ୍ତୁ, ଆପଣ ଲଗ୍ଇନ୍ ମାରିଲେ ଏଠି ଆପଣ ଲଗ୍ଇନ୍ ହେବନି। ଆପଣ ଯେତେ ଥର ଲଗ୍ଇନ୍ ମାରିଲେ ଆପଣ ଲଗ୍ଇନ୍ ହେବନି। ଦେଖନ୍ତୁ, ଆପଣ କ'ଣ ନୋଟିଫିକେସନ୍ ଅଛି, "The login ID and password combination does not match." କାହିଁକିନା ଦେଖନ୍ତୁ, ଆପଣ ଭାବୁଥିବେ ମୁଁ ତ ୟୁଜର୍ ID ବା ଆପ୍ଲିକେସନ୍ ନମ୍ବର ସେମ୍ ଦେଇଛି, ୟୁଜର୍ ପାସୱାର୍ଡ଼ ବି ସେମ୍ ଦେଇଛି, ତ ଆପଣ ଲଗ୍ଇନ୍ ଆମର କ'ଣ ପାଇଁ ହେବନି? ତ ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଆପଣ ଏ ଯେଉଁ ଲଗ୍ଇନ୍ ID, ଆପଣ ପାସୱାର୍ଡ଼ ବିଲକୁଲ ଭାବେ ସଠିକ୍ ଦେଇଛନ୍ତି। ତ ଆପଣ ଦେଲା ପରେ ଆପଣ କ'ଣ ପାଇଁ ଲଗ୍ଇନ୍ ହେଉଥିବେ? ଦେଖନ୍ତୁ, ଯଦି ମୁଁ ବି ଏଇଟା ବି ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ନମ୍ବର ଦେଇଛି ସଠିକ୍ ଭାବରେ ଦେଇଛି, ପାସୱାର୍ଡ଼ ବି ସଠିକ୍ ଭାବରେ ଦେଇଛି, କିନ୍ତୁ ଆପଣ ଲଗ୍ଇନ୍ ହେଉନି। ତା ମାନେ ନୁହେଁ ଯେ ଆପଣଙ୍କର ପାସୱାର୍ଡ଼ ଭୁଲ ମାରିଛନ୍ତି କିମ୍ବା କିଛି ଆପଣଙ୍କ ଇସ୍ୟୁ ଅଛି। ତ ଆପଣ କ'ଣ ପାଇଁ ଇସ୍ୟୁ ଅଛି, ତାହେଲେ ସେଇଟା ମୁଁ ଆପଣଙ୍କୁ ଫାଷ୍ଟ ପ୍ରମାଣ କରି ଦେଖାଇ ଦେଉଛି। ଆପଣ ସେମ୍ ଆପ୍ଲିକେସନ୍ ନମ୍ବର ମାନେ ଯେଉଁ ୟୁଜର୍ ପାସୱାର୍ଡ଼, ମୁଁ ଆପଣଙ୍କୁ ହୋମ୍ ପେଜ୍ରେ ଆପଣ ଲଗ୍ଇନ୍ କରି ଦେଖାଉଛି ସେଠି ହେଉଛି କି ନାହିଁ। ତାପରେ ଆପଣ ପୁଣି ଆମେ ଏଇ ପେଜ୍କୁ, ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ପେଜ୍କୁ ଆସିବେ। ତ ଚାଲନ୍ତୁ, ଆପଣ ସେ ପେଜ୍କୁ ଫାଷ୍ଟ ନେଇଯାଉଛି, ଆପଣ ହୋମ୍ ପେଜ୍କୁ। ତ ବର୍ତ୍ତମାନ ଆମେ ଆଉ ଗୋଟେ ପେଜ୍ ଓପନ୍ କରି ଆମେ ହୋମ୍ ପେଜ୍କୁ ପଳେଇ ଆସିବା। ହୋମ୍ ପେଜ୍କୁ ଆସିଲା ପରେ ଏଠି ଦେଖନ୍ତୁ, ଟିକେ ତଳକୁ ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଥିବ "Registered candidate sign in for application form"। ଏଇଟା ଦେଖନ୍ତୁ, ଫାଷ୍ଟ ଏଇ ଯେଉଁ ଅପସନ୍ଟା ଅଛି, ଆପଣ ପୁରା ଦେଖିପାରୁଥିବେ, ସେ ଅପସନ୍ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏକ୍ଜାମିନେସନ୍ ଆପଣ ଅଟୋମେଟିକ୍ ସେଇଟା ସିଲେକ୍ଟ ହେଇକି ଆସିବ। ତ ଆପଣ ଏଇଠି ଯେଉଁ ଆପ୍ଲିକେସନ୍ ନମ୍ବର ସେ ପେଜ୍ରେ ଆପଣ ଦେଉଥିଲେ, ଆପଣ ସେଇ ଆପ୍ଲିକେସନ୍ ନମ୍ବରଟି ଏଇଠି ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଆପଣ ଯେଉଁ ପାସୱାର୍ଡ଼ଟି ଆପଣ ଥିଲା, ତ ସେଇ ପାସୱାର୍ଡ଼ଟି ଆପଣ ଏଣ୍ଟର କରନ୍ତୁ। ପାସୱାର୍ଡ଼ ଏଣ୍ଟର କଲା ପରେ କ୍ୟାପଚା କୋଡ଼୍ ଆପଣ ଫିଲ୍ଅପ୍ କରିଦିଅନ୍ତୁ। କ୍ୟାପଚା କୋଡ଼୍ ଫିଲ୍ଅପ୍ କଲେ ଏଠି ସାଇନ୍ ଇନ୍ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଆପଣ ପେଜ୍ଟି ଦେଖନ୍ତୁ, ଆପଣ ଲଗ୍ଇନ୍ ID, ଆପଣ ପେଜ୍ ଓପନ୍ ହେଇଯାଇଛି। ଆପଣ ଯେଉଁ ଲଗ୍ଇନ୍ ID ଦେଉଥିଲେ ସେଠି ଓପନ୍ ହେଉନଥିଲା, ଏଠି ସେଇ ଲଗ୍ଇନ୍ ID password ଆପଣଙ୍କର ପେଜ୍ଟି ଓପନ୍ ହେଇଯାଇଛି। ଦେଖନ୍ତୁ, ଯଦି ଆପଣ ଆପ୍ଲିକେସନ୍ ନମ୍ବରରେ ଦେଖିପାରୁଥିବେ, ଏଠି ରେଡ଼୍ କଲର୍ ଶୋ କରୁଛି। ସବୁ କମ୍ପ୍ଲିଟ୍ ହେଇଯାଇଛି, କେବଳ ଆଡ଼ମିଟ୍ କାର୍ଡ଼ ହିଁ ଡାଉନଲୋଡ଼ ଥିଲା। ତ ସେ ଡାଉନଲୋଡ଼ ଆପଣ ଡାଉନଲୋଡ଼ ହେଇପାରୁନି, କେବଳ ଲେଖୁଛି ଇନଭାଲିଡ଼ ପାସୱାର୍ଡ଼ ବା ମିସମ୍ୟାଚ୍ ଲେଖୁଛି, ଆମର application number password mismatch ଲେଖୁଛି। କିନ୍ତୁ ସେଇ ସେମ୍ ୟୁଜର୍ ID password ବା ଆପ୍ଲିକେସନ୍ ନମ୍ବର ପାସୱାର୍ଡ଼ ଆମେ ଯେତେବେଳେ ହୋମ୍ ପେଜ୍ ଲଗ୍ଇନ୍ କରୁଛେ, ଆମର ଲଗ୍ଇନ୍ ହେଇଯାଉଛି। କିନ୍ତୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ଯେତେବେଳେ ୟୁଜ୍ କରିତେ, ସେଠି ଆଡ଼ମିଟ୍ ଲଗ୍ଇନ୍ ହେଇପାରୁନି। ତ ଏଇଟା ହେଉଛି କ'ଣ ପାଇଁ ଇସ୍ୟୁ ଆସୁଛି, ତ ଆପଣ ଚିନ୍ତା କରନ୍ତୁନି, ଏଇଟା ଆପଣଙ୍କର କିଛି ଇସ୍ୟୁ ନାହିଁ। ଏଇଟା ହେଉଛି ଆମର ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ସାଇଟ୍ ଅଛି ଆମର, ସେ ଗଭର୍ଣ୍ଣମେଣ୍ଟ ସାଇଟ୍ର ହିଁ କିଛି ଇସ୍ୟୁ ଅଛି, ଯାହାଦ୍ୱାରା ସେ ଏଇଟା ହିଁ ପ୍ରୋବ୍ଲେମ୍ ହେଉଛି। ଏଇଟା ମୁଁ ଆପଣ ଏଇ ଭିଡ଼ିଓ ରେକର୍ଡ଼ିଂ କରି ଦେଖାଉଛି।
ଆମର 7 ତାରିଖ, 27 ତାରିଖ ଦିନ ରାତି 8ଟା ପରେ ହିଁ, 8ଟା 8:30 ପାଖାପାଖି ବର୍ତ୍ତମାନ ହେବ। ଆପଣ ଟାଇମ୍ ଦେଖୁଥିବେ 20ଟା 37, ମାନେ 8ଟା 37 ବର୍ତ୍ତମାନ 27 ତାରିଖର ଏଇଟା ଯେଉଁଟା ଇସ୍ୟୁ ଆସୁଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆକୁ କିଛି ସମୟ ପାଇଁ ଛାଡ଼ି ଦେଉଛି। ତ ଯେହେତୁ ଏଇଟା ଏବେ ଆଭେଲେବଲ୍ ହେଲା, ତ ସେମାନେ କିଛି ପ୍ରୋବ୍ଲେମ୍ ହୁଏ, ତ କିଛି ପ୍ରୋବ୍ଲେମ୍ ଆସିଥାଇପାରେ। ତ ଆମେ କିଛି ସମୟ ୱେଟ୍ କରିବା, ନହେଲେ ଆମେ କାଲି ସକାଳେ ଆମେ ଦେଖିବା, ଏଇଟାକୁ ଲଗ୍ଇନ୍ କରି ଦେଖିବା। ତ ଏଇଟାକୁ ଡାଉନଲୋଡ଼ ହେଉଛି କି ନା, ଆପଣ ଟେନସନ୍ ନିଅନ୍ତୁନି। ଏଇଟା ଆପଣ କିଛି ପ୍ରୋବ୍ଲେମ୍, ଏଇଟା ଗଭର୍ଣ୍ଣମେଣ୍ଟ ସାଇଟ୍ରେ ହିଁ କିଛି ଇସ୍ୟୁ ଆସୁଛି। ବର୍ତ୍ତମାନ ମୁଁ ଗୋଟେ ଦିନ ପରେ ଲଗ୍ଇନ୍ କରୁଛି। 27 ତାରିଖ କରୁଥିଲି, ଆଜି 28 ତାରିଖ ସକାଳ ବର୍ତ୍ତମାନ ମୁଁ ଲଗ୍ଇନ୍ କରୁଛି। ଦେଖନ୍ତୁ, 28 ତାରିଖ 8ଟା 53, ବର୍ତ୍ତମାନ 9ଟା ପାଖାପାଖି ହେବ ମୁଁ ଲଗ୍ଇନ୍ କରୁଛି। ତାହେଲେ ଦେଖିବ ଏଇଟା ଆମର ଓପନ୍ ହେଉଛି କି ନାହିଁ। ତ ଏଠି ଟାଇପ୍ କରନ୍ତୁ ଓଜେଇ। ଓଜେଇ କରି ଏଠି ଫାଷ୍ଟ ଲିଙ୍କରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଏଠି "Download admit card for OJEE" ଲେଖା ହେଇଛି। ଦେଖନ୍ତୁ, ଏଇଠି ମୁଁ ଯେମିତି କହୁଥିଲି, ଏଇଟା କି ଗଭର୍ଣ୍ଣମେଣ୍ଟର ସାଇଟ୍ରେ କିଛି ପ୍ରୋବ୍ଲେମ୍ ଅଛି। ତ ଆପଣ ଏଇଠି ଲଗ୍ଇନ୍ ଇଏରୁ ଜାଣିପାରୁଥିବେ। ଦେଖନ୍ତୁ, ସେତେବେଳେ ମାଗୁଥିଲା ଆପଣ ୟୁଜର୍ ID, password ମାଗୁଥିଲା। ତ ବର୍ତ୍ତମାନ ଏଠି ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ମାଗୁଛି। ତ ସିରିୟସଲି ଏଇଟା ହେଉଛି ଫାଇନାଲି ଏଇଟା ଆମ ଗଭର୍ଣ୍ଣମେଣ୍ଟର ହିଁ କିଛି ଇସ୍ୟୁ ଆସୁଥିଲା, ସେଥିପାଇଁ ଯେଉଁଟାକି ଗଭର୍ଣ୍ଣମେଣ୍ଟ ତାକୁ ଚେଞ୍ଜ କରିଦେଇଛି। ପାସୱାର୍ଡ଼ ଜାଗାରେ ଆମ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବା ଲେଖୁଛି। ତ ଆମେ ଆପ୍ଲିକେସନ୍ ନମ୍ବର ଏଣ୍ଟର କରିଦେଲେ। ତାପରେ ବର୍ତ୍ତମାନ ଆପଣ କ୍ୟାଣ୍ଡିଡେଟ୍ର ଡେଟ୍ ଅଫ୍ ବାର୍ଥ ଏଣ୍ଟର କରନ୍ତୁ। ତ ଆପଣ ଏଥିରୁ ବି ଜାଣିପାରୁଥିବେ, ପାସୱାର୍ଡ଼ ଜାଗାରେ ଆପଣ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବା ଲେଖୁଛି। ତ ସେଇଟା ଗଭର୍ଣ୍ଣମେଣ୍ଟରେ ହିଁ ପ୍ରୋବ୍ଲେମ୍ ଥିଲା। ତ ଏବେ ବର୍ତ୍ତମାନ କ୍ୟାପଚା କୋଡ଼୍ ଫିଲ୍ଅପ୍ କରନ୍ତୁ। କ୍ୟାପଚା କୋଡ଼୍ ଫିଲ୍ଅପ୍ କଲା ପରେ ଏଠି ଲଗ୍ଇନ୍ କ୍ଲିକ୍ କରନ୍ତୁ। ଆପଣ ଚାହିଁଲେ ପାସୱାର୍ଡ଼ ସେଭ୍ କରିପାରିବେ, ନହେଲେ ନେଭର ବି କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ପେଜ୍ଟି ଖୋଲିଯାଇଛି। ତ ଆଡ଼ମିଟ୍ ଲେଖନ୍ତୁ, ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଲେଖା ହେଇଛି। ତ ସିମ୍ପଲି ଆମେ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ କ୍ଲିକ୍ କରି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ତ ଚାଲନ୍ତୁ, ସେଇଟା ମୁଁ କରିକି ଦେଖାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହେଇଯାଇଛି। ତ ଲୋଡ଼ିଂ ନେବାକୁ ଟିକେ ଟାଇମ୍ ଲାଗୁଛି, ତ ୱେଟ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼ଟି ଆପଣ ସାମ୍ନାକୁ ଆସିଯାଇଛି। ଆଡ଼ମିଟ୍ କାର୍ଡ଼ଟି ଏଇଭଳି ଆସିବ, ତିନିଟି ପେଜ୍, ତିନିଟି ପେଜ୍ ଆପଣ ଆସିବ ଆଡ଼ମିଟ୍ କାର୍ଡ଼। ଦେଖନ୍ତୁ, ଯଦି ବି ଆପଣଙ୍କ ୟା ପରେ ବି ଆପଣଙ୍କର କିଛି ଇସ୍ୟୁ ଆସୁଥାଏ, ତ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାପଡ଼ିବେ। ତ ଯେତେ ସବୁ ତଥାପି ନେକ୍ସଟ ଟାଇମ୍ ଯଦି ଆପଣ ଡାଉନଲୋଡ଼ କରିପାରୁନାହାନ୍ତି, ଆପଣ ଚାହିଁଲେ ବି ଆପଣ ମୋତେ ଆପ୍ଲିକେସନ୍ ନମ୍ବର ବି ପଠାଇ ପାରିବେ। ତ ମୁଁ ଆପଣ ଡାଉନଲୋଡ଼ କରି ଆପଣଙ୍କୁ PDF file ବି ପଠାଇ ପାରିବି। ତ ସେଥିରେ କିଛି ଟେନସନ୍ ନେବାର ନାହିଁ। ତ ଆଜି ପାଇଁ ଏତିକି ରହୁଛି। Thank you.